ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ RI, ARI, Amin, ICDS ଆପଣଙ୍କର ପିଲାମାନେ ସମସ୍ତ ଏକ୍ଜାମ୍ ଦୃଷ୍ଟିକୋଣରୁ ଆଜି ଆମେ ଜିକେ ଜିଏସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା, ଯେଉଁଥିରେ ଆମେ ଟୋଟାଲ୍ ପିଲାମାନେ 250 250ଟି କ୍ୱେଶ୍ଚନ୍କୁ ଆମେ କଭର୍ କରିବା। ଏହି କ୍ଲାସ୍ଟି ପିଲାମାନେ ଆପଣଙ୍କର ମିନି ମାରାଥନ୍ କ୍ଲାସ୍ଟି ରହିବ, ଯେଉଁଥିରେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କର ପିଲାମାନେ ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ଆମେ ପିଲାମାନେ ଅଯଥା କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରି ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବା ନାହିଁ। ଆମେ କେବଳ ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ଯେଉଁଟାକି ୱାନ୍ ଲାଇନର୍ ବେସିସ୍ରେ ଡିସ୍କସନ୍ କରିବା। ଆପଣଙ୍କର ପିଲାମାନେ ଟୋଟାଲି ଟାଇମ୍ ୱେଷ୍ଟ ହେବ ନାହିଁ। ଠିକ୍ ଅଛି। କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କେବଳ ପିଲାମାନେ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଏହି କ୍ଲାସ୍ଟିକୁ ଆପଣମାନେ ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖିବେ। ଏହି ଚ୍ୟାନେଲରେ ଆପଣମାନେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଆଉ ଗୋଟେ କଥା ପିଲାମାନେ, ଏହି କ୍ଲାସ୍ର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠାରେ ଏହାର PDF ପାଇଯିବେ। ଠିକ୍ ଅଛି, ଚାଲନ୍ତୁ ଆଉ ପିଲାମାନେ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Kalidas Samman presented annually by। Kalidas ସମ୍ମାନକୁ କିଏ ପ୍ରତିବର୍ଷ ପ୍ରେଜେଣ୍ଟ କରିଥାନ୍ତି? ମନେ ରଖିଥିବ, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ। ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଯେଉଁଟାକି କାଳିଦାସ ସମ୍ମାନକୁ ପ୍ରତିବର୍ଷ ପ୍ରେଜେଣ୍ଟ କରିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, The Sahitya Akademi was inaugurated by Government of India। ସାହିତ୍ୟ ଏକାଡେମୀକୁ କେବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇନାଗୁରେଟ୍ କରିଥିଲେ? ମନେ ରଖିଥିବ, 1954ରେ, 1954। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Grammy Award is associated with। Grammy Award କାହା ସହିତ ଜଡ଼ିତ? କାହା ସହିତ ପିଲାମାନେ? ମନେ ରଖିଥିବ, ମ୍ୟୁଜିକ୍ ସହିତ ଜଡ଼ିତ ଯେଉଁଟାକି ଗ୍ରାମି ଆୱାର୍ଡ଼। ଠିକ୍ ଅଛି। ମ୍ୟୁଜିକ୍ ଫିଲ୍ଡରେ ଯେଉଁଟାକି ଗ୍ରାମି ଆୱାର୍ଡ଼କୁ ଦିଆଯାଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, The first Indian musician to receive T Raman Magsaysay Award। First Indian କିଏ ପିଲାମାନେ, ଯେଉଁଟାକି ଟି ରମନ ମ୍ୟାଗସେସେ ଆୱାର୍ଡ଼ଟିକୁ ପାଇଥିଲେ? ମନେ ରଖିଥିବ, MS Subbalakshmi. MS Subbalakshmi ଯେଉଁଟାକି ଟି ରମନ ମ୍ୟାଗସେସେ ଆୱାର୍ଡ଼ଟିକୁ ପ୍ରଥମେ ପାଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Chapchar Kut festival is predominantly celebrated in। Chapchar Kut ଫେଷ୍ଟିଭାଲଟିକୁ କେଉଁଠାରେ ସେଲିବ୍ରେଟ୍ କରାଯାଇଥାଏ ପିଲାମାନେ? ମନେ ରଖିଥିବ, ମିଜୋରାମ। ମିଜୋରାମ ରାଜ୍ୟରେ ଚାପଚରକୁଟ ଫେଷ୍ଟିଭାଲଟିକୁ ପାଳନ କରାଯାଇଥାଏ। ଠିକ୍ ଅଛି, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନକୁ ଦେଖ, Ugadi is celebrated in the month of। ଉଗାଡ଼ିକୁ ଯେଉଁଟାକି ତେଲୁଗୁ ନ୍ୟୁ ଇୟର କୁହାଯାଏ, କେବେ ପାଳନ କରାଯାଏ? ମାର୍ଚ୍ଚ ମାସରେ ଯେଉଁଟାକି ଉଗାଡ଼ିକୁ ପାଳନ କରାଯାଏ। ଠିକ୍ ଅଛି। ନେକ୍ସଟ ଦେଖ, Losoong festival is celebrated in। Losong ଫେଷ୍ଟିଭାଲଟିକୁ କେଉଁଠାରେ ସେଲିବ୍ରେଟ୍ କରାଯାଏ ପିଲାମାନେ? ମନେ ରଖିଥିବ, ସିକିମ। ସିକିମ ରାଜ୍ୟରେ ଲୋସଙ୍ଗ ଫେଷ୍ଟିଭାଲଟିକୁ ପାଳନ କରାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଠିକ୍ ଅଛି। ନେକ୍ସଟ ଦେଖ, Onam is a state festival of। Onam କେଉଁ ରାଜ୍ୟର ଫେଷ୍ଟିଭାଲ? କେଉଁ ରାଜ୍ୟର? କେରଲା। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Tusu Parab is harvest festival of। Tusu ପରବଟି ଯେଉଁଟାକି ହାରଭେଷ୍ଟ ଫେଷ୍ଟିଭାଲ, ତାହା କେଉଁଠାରେ ପାଳନ କରାଯାଏ? ମନେ ରଖିଥିବ, ଝାଡ଼ଖଣ୍ଡ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ଝାଡ଼ଖଣ୍ଡରେ ତୁସୁ ପରବକୁ ପାଳନ କରାଯାଏ। ଠିକ୍ ଅଛି, ମନେ ରହିଲା ପିଲାମାନେ? ନେକ୍ସଟ ଦେଖ, Bihu is festival and dance of Assam। Bihu ହେଉଛି ଆସାମ ରାଜ୍ୟର ଫେଷ୍ଟିଭାଲ ଏବଂ ଡାନ୍ସ, ମନେ ରଖିଥିବ। ଠିକ୍ ଅଛି। ନେକ୍ସଟ ଦେଖ, Pongal is festival of Tamil Nadu। Pongal ହେଉଛି ତାମିଲନାଡ଼ୁର ଫେଷ୍ଟିଭାଲ। ଠିକ୍ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ପୋଙ୍ଗଲ ହେଉଛି ତାମିଲନାଡ଼ୁର ଫେଷ୍ଟିଭାଲ। ଠିକ୍ ଅଛି। ନେକ୍ସଟ ଦେଖ, Boita Badana festival is celebrated in। ବୋଇତା ବଦନା ଫେଷ୍ଟିଭାଲଟା କେଉଁ ରାଜ୍ୟରେ ପାଳନ କରାଯାଏ ପିଲାମାନେ? ମନେ ରଖିଥିବ, ଓଡ଼ିଶା। ଆମ ଓଡ଼ିଶାରେ ବୋଇତା ବଦନା ଫେଷ୍ଟିଭାଲଟିକୁ ପାଳନ କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Hemis festival is predominantly celebrated in। Hemis ଫେଷ୍ଟିଭାଲଟିକୁ ଯେଉଁଟାକି ଲଦାଖରେ ପାଳନ କରାଯାଏ ପିଲାମାନେ, ମନେ ରଖିଥିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ଏହି ସିରିଜରେ ପିଲାମାନେ ଆମେ କେବଳ କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ ଡିସ୍କସନ୍ କରିବା, ଆମେ ବିଲକୁଲ ବି ଟାଇମ୍ ୱେଷ୍ଟ କରିବା ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Hornbill festival is also known as। Hornbill ଫେଷ୍ଟିଭାଲଟିକୁ କ'ଣ କୁହାଯାଏ ପିଲାମାନେ?
Festival of festival. Festival of festival ଯଦି କାହାକୁ କୁହାଯାଏ, କ୍ୱେଶ୍ଚନ୍ ଆସିବ, ଆପଣମାନେ କହିବେ ହର୍ନବିଲ୍ ଫେଷ୍ଟିଭାଲ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The Hampi Utsav is celebrated every year in. Hampi ଉତ୍ସବଟିକୁ କେଉଁଠାରେ ସବୁ ବର୍ଷରେ ପାଳନ କରାଯାଏ? କେଉଁଠାରେ ପିଲାମାନେ? କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରେ ଯେଉଁଟାକି ହମ୍ପି ଉତ୍ସବଟିକୁ ପ୍ରତିବର୍ଷ ପାଳନ କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। National Youth Festival is celebrated to commemorate the birth anniversary of Swami Vivekananda. Very very important ପିଲାମାନେ, ମନେ ରଖିଥିବ। ଠିକ୍ ଅଛି। ନେକ୍ସଟ ଦେଖ। Ram Navami is celebrated in the Hindu month of Chaitra. ଚୈତ୍ର ମନ୍ଥରେ ଯେଉଁଟାକି ରାମନବମୀକୁ ସେଲିବ୍ରେଟ୍ କରାଯାଇଥାଏ, ମନେ ରଖିଥିବ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, Phul Dei festival is celebrated in. ଫୁଲ ଦେଇ ଫେଷ୍ଟିଭାଲଟିକୁ କେଉଁଠାରେ ପାଳନ କରାଯାଏ? ମନେ ରଖିଥିବ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରାଜ୍ୟରେ ଫୁଲ ଦେଇ ଫେଷ୍ଟିଭାଲଟିକୁ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। ନେକ୍ସଟ ଦେଖ। Baliyatra festival is celebrated in. Baliyatra festival ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, କଟକ, ଓଡ଼ିଶା। ଓଡ଼ିଶାର କଟକ ଜିଲ୍ଲାରେ ଯେଉଁଟାକି ବାଲିଯାତ୍ରା ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ। Raja Parba festival is associated with. Raja ପର୍ବ ଫେଷ୍ଟିଭାଲଟି କେଉଁ ରାଜ୍ୟ ସହିତ ଆସୋସିଏଟେଡ୍? ମନେ ରଖିଥିବ, ଓଡ଼ିଶା। ଠିକ୍ ଅଛି। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ। Nuakhai is an agricultural festival observed by people of. କେଉଁଠାରେ ନୂଆଖାଇ ପର୍ବକୁ ପାଳନ କରାଯାଏ? ମନେ ରଖିଥିବ, ଓଡ଼ିଶା। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖ। The annual boat race festival is held in. Boat race ଫେଷ୍ଟିଭାଲଟିକୁ କେଉଁଠାରେ ହେଲ୍ଡ କରାଯାଏ? ମନେ ରଖିଥିବ, କେରଲା। କେରଳାରେ ଯେଉଁଟାକି ଆନୁଆଲ ସବୁ ବର୍ଷ ପିଲାମାନେ ବୋଟ୍ ରେସ୍ ଫେଷ୍ଟିଭାଲଟିକୁ ହେଲ୍ଡ କରାଯାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ। Pana Sankranti is celebrated as. Odia New Year ଭାବରେ ପନା ସଂକ୍ରାନ୍ତିକୁ ପାଳନ କରାଯାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ। Poila Baisakh New Year is celebrated in. ପହିଲା ବୈଶାଖଟିକୁ ଯେଉଁଟାକି ନ୍ୟୁ ଇୟର ଭାବରେ ସେଲିବ୍ରେଟ୍ କରାଯାଏ, ତାହା କେଉଁଠାରେ? ମନେ ରଖିଥିବ, ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ରାଜ୍ୟରେ ପହିଲା ବୈଶାଖକୁ ନ୍ୟୁ ଇୟର ଭାବରେ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। ନେକ୍ସଟ ଦେଖ। Holi in West Bengal and Odisha is celebrated as. ଯେଉଁଟାକି ଦୋଳ ପୂର୍ଣ୍ଣିମା। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖ। Gangaur festival is celebrated in. Gangaur festival କେଉଁଠାରେ ସେଲିବ୍ରେଟ୍ କରାଯାଏ? ମନେ ରଖିଥିବ ପିଲାମାନେ, ରାଜସ୍ଥାନ। ଭେରି ଭେରି ଇମ୍ପୋର୍ଟାଣ୍ଟ। ରାଜସ୍ଥାନ ଠାରେ ଗାନଗୌର ଫେଷ୍ଟିଭାଲଟିକୁ ସେଲିବ୍ରେଟ୍ କରାଯାଇଥାଏ। ଠିକ୍ ଅଛି, ମନେ ରହିଲା। ନେକ୍ସଟ ଦେଖିବା। Ekamra Utsav is festival of. Ekamra ଉତ୍ସବଟି ପିଲାମାନେ ଆପଣମାନେ ଜାଣିଥିବେ, ଯେଉଁଟାକି ଓଡ଼ିଶାର ଫେଷ୍ଟିଭାଲ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ। Lohri, a harvest festival of Punjab, is celebrated in the month of January. Lohri ଫେଷ୍ଟିଭାଲଟିକୁ ଯେଉଁଟାକି ପଞ୍ଜାବରେ ପାଳନ କରାଯାଏ, କେଉଁ ମାସରେ? ମନେ ରଖିଥିବ, ଜାନୁଆରୀ ମାସରେ। ଠିକ୍ ଅଛି, ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଦେଖ। The festival of Dussehra is also known as Vijaya Dashami. ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ। Ui is folk song of. ଉଇ କେଉଁ ରାଜ୍ୟର ଫଲ୍କ ସଙ୍ଗ? ମନେ ରଖିଥିବ, ମହାରାଷ୍ଟ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖ। Pattachitra painting is an art form of Odisha. ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ ପିଲାମାନେ। Toda is major tribe of South India. ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖ। Saura paintings are famous in. Saura painting କେଉଁଠାରେ ଫେମସ୍ ପିଲାମାନେ? ଆମ ଓଡ଼ିଶାରେ। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖ। The most spoken language in India after Hindi language is Bengal. ଠିକ୍ ଅଛି, ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ ପିଲାମାନେ। Odia designated as a classical language in 2014। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ। The largest linguistic group of the Indian population belong to Indo Aryan family. ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖ। Pashto language is spoken in. ପିସ୍ତୋ ଲାଙ୍ଗୁଏଜକୁ କେଉଁଠାରେ କୁହାଯାଇଥାଏ? ମନେ ରଖିଥିବ, ଆଫଗାନିସ୍ତାନ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଫଗାନିସ୍ତାନରେ ପିସ୍ତୋ ଲାଙ୍ଗୁଏଜକୁ କୁହାଯାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ। The language which is called Eastern Italian. Eastern Italian କେଉଁ ଲାଙ୍ଗୁଏଜକୁ କୁହାଯାଏ? ମନେ ରଖିଥିବ, ତେଲୁଗୁ ଲାଙ୍ଗୁଏଜକୁ ଇଷ୍ଟର୍ଣ୍ଣ ଇଟାଲିଆନ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ।
ଏହାକୁ ଧ୍ୟାନର ସହିତ ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ ଦେଖ, Tamil language belongs to the language family of Dravidian. Very very important, ମନେ ରଖିଥିବ। ନେକ୍ସଟ ଦେଖ, Kokborok is one of the official language in state of Tripura. ତ୍ରିପୁରାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଗୋଟିଏ କୋକବୋରୋକ। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, according to the 2011 language census in India, fourth most spoken language in India ହେଉଛି ତେଲୁଗୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ କହୁଛି? 2011 ସେନ୍ସସ୍ ଲାଙ୍ଗୁଏଜ ଅନୁଯାୟୀ ଯେଉଁଟାକି ଚାରିତମ ଲାଙ୍ଗୁଏଜ ହେଉଛି ତେଲୁଗୁ ଲାଙ୍ଗୁଏଜ, ଠିକ୍ ଅଛି। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ ପିଲାମାନେ, the official language of Nagaland. Most important ପିଲାମାନେ, ଅଫିସିଆଲ ଲାଙ୍ଗୁଏଜ କ'ଣ ନାଗାଲାଣ୍ଡର? ମନେ ରଖିଥିବ, ଇଂଲିଶ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Sinhala is a major language in Sri Lanka. ଶ୍ରୀଲଙ୍କାର ମାଜର ଲାଙ୍ଗୁଏଜ ହେଉଛି ସିନହଲା, ଠିକ୍ ଅଛି। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, the Kolhati language is spoken in. କୋଲହାତି ଲାଙ୍ଗୁଏଜଟିକୁ କେଉଁଠାରେ କୁହାଯାଇଥାଏ? ମନେ ରଖିଥିବ, ମହାରାଷ୍ଟ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ। ମହାରାଷ୍ଟ୍ରରେ କୋଲହାତି ଲାଙ୍ଗୁଏଜଟିକୁ କୁହାଯାଇଥାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, the first Indian woman to won Grammy Award. କିଏ ପିଲାମାନେ ଫାର୍ଷ୍ଟ ଇଣ୍ଡିଆନ୍ ଯେଉଁଟାକି ଗ୍ରାମି ଆୱାର୍ଡ଼ ପାଇଥିଲେ? ତାନଭି ଶାହା। ତାନଭି ଶାହା ଯେଉଁଟାକି ପ୍ରଥମ ଇଣ୍ଡିଆନ୍ ଯେଉଁଟାକି ଗ୍ରାମି ଆୱାର୍ଡ଼ ପାଇଥିଲେ, ଠିକ୍ ଅଛି। ନେକ୍ସଟ ଦେଖ, in India is the first census was started. ଭାରତରେ ପ୍ରଥମ ସେନ୍ସସ୍ କେବେ ଆରମ୍ଭ ହୋଇଥିଲା? 1872ରେ। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। 1872ରେ ପ୍ରଥମ ସେନ୍ସସ୍ ଆରମ୍ଭ ହୋଇଥିଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, India's first artificial satellite is SP launch in. ମନେ ରଖିଥିବ ପିଲାମାନେ, 1975ରେ ଯେଉଁଟାକି ପ୍ରଥମ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ଆରମ୍ଭ ହୋଇଥିଲା। କେଉଁଟା ସେଟା? ଆର୍ଯ୍ୟଭଟ୍ଟ। ମନେ ରଖିଥିବ, ଆର୍ଯ୍ୟଭଟ୍ଟ, ଠିକ୍ ଅଛି। ନେକ୍ସଟ ଦେଖ, first Indian tribal president. Very very important ପିଲାମାନେ, ଫାର୍ଷ୍ଟ ଇଣ୍ଡିଆନ୍ ଟ୍ରାଇବାଲ ପ୍ରେସିଡେଣ୍ଟ ହେଉଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ, ଠିକ୍ ଅଛି। ମନେ ରଖିଥିବ, ମହାମହିମ ଦ୍ରୌପଦୀ ମୁର୍ମୁ, ଠିକ୍ ଅଛି। ନେକ୍ସଟ ଦେଖ, the first product to get a GI tag in India. ପ୍ରଥମ ପ୍ରଡକ୍ଟ କେଉଁଟା ପିଲାମାନେ ଯେଉଁଟାକି ଜିଆଇ ଟ୍ୟାଗ୍ ପାଇଥିଲା? ଦାର୍ଜିଲିଂ ଟି, ଯେଉଁଟାକି ପ୍ରଥମ ପ୍ରଡକ୍ଟ ଯେଉଁଟାକି ଜିଆଇ ଟ୍ୟାଗ୍ ପାଇଥିଲା, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, first private train flag off in India is Lucknow New Delhi Tejas Express. ମନେ ରଖିଥିବ, ଠିକ୍ ଅଛି। ନେକ୍ସଟ ଦେଖ, India's first women president. First Indian president କିଏ? ପ୍ରତିଭା ପାଟିଲ। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Maimata is a popular folk dance of. ମଇମତା କେଉଁ ରାଜ୍ୟର ପିଲାମାନେ ପପୁଲାର ଫୋଲ୍କ ଡାନ୍ସ? ମନେ ରଖିଥିବ, ତ୍ରିପୁରା। ତ୍ରିପୁରାର ଯେଉଁଟାକି ମଇମତା ଏକ ପପୁଲାର ଫୋଲ୍କ ଡାନ୍ସ। ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ, the Indian classical dance have been two basic aspect. ମନେ ରଖିଥିବ, ଲାସାୟା ଏବଂ ତାଣ୍ଡାପ। ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ, the Balti dance is related to the. ବାଲ୍ଟି ଡାନ୍ସଟି ପିଲାମାନେ କେଉଁ ରାଜ୍ୟ ସହିତ ରିଲେଟେଡ୍? ମନେ ରଖିଥିବ, ଲଦାଖ। ଲଦାଖ ରାଜ୍ୟ ସହିତ ବାଲ୍ଟି ଡାନ୍ସଟି ରିଲେଟେଡ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Tapu dance perform by Adi tribe of. ମନେ ରଖିଥିବ, ଅରୁଣାଚଳ ପ୍ରଦେଶର ଆଦି ଟ୍ରାଇବ୍ ଯେଉଁଟାକି ଟପୁ ଡାନ୍ସଟିକୁ ପରଫର୍ମ କରିଥାନ୍ତି, ଠିକ୍ ଅଛି। ମନେ ରହିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Laho dance is perform by Jaintia tribe. Jaintia tribe ଯେଉଁଟାକି ପିଲାମାନେ ମେଘାଳୟରୁ ବିଲଙ୍ଗସ୍ କରୁଛନ୍ତି, ଲାହୋ ଡାନ୍ସଟିକୁ ପରଫର୍ମ କରିଥାନ୍ତି, ମନେ ରଖିଥିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Garba and Dandiya Raas dances are popular in state of. କେଉଁ ରାଜ୍ୟରେ ଗର୍ବା ଏବଂ ଦାଣ୍ଡିଆ ରାସ ଡାନ୍ସଟି ପପୁଲାର? କେଉଁ ରାଜ୍ୟରେ ପିଲାମାନେ? ମନେ ରଖିଥିବ, ଗୁଜରାଟ ରାଜ୍ୟରେ। ମନେ ରହିଲା, ଗୁଜରାଟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, the number of Indian classical dances form recognized by the Sangeet Natak Akademi of India is. ମନେ ରଖିଥିବ, 8, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Fugdi dances is perform in. ଫୁଗଡି ଡାନ୍ସଟି କେଉଁଠାରେ ପରଫର୍ମ କରାଯାଇଥାଏ? ମନେ ରଖିଥିବ, ଗୋଆ।
ଗୋଆ ରାଜ୍ୟରେ ଫୁଗଡି ଡାନ୍ସଟିକୁ ପରଫର୍ମ କରାଯାଇଥାଏ। ଠିକ୍ ଅଛି। I Hope ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The folk dance Lambadi is associated with. Folk dance ପିଲାମାନେ, ଲାମ୍ଡି କେଉଁ ରାଜ୍ୟ ସହିତ ଆସୋସିଏଟେଡ୍ କରୁଛି? ମନେ ରଖିଥିବ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଯେଉଁଟାକି ଲମ୍ବଡି ଡାନ୍ସଟି ଆସୋସିଏଟେଡ୍ କରୁଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Mohiniyattam dance is perform by women in honour of. Mohiniyattam ଡାନ୍ସଟିକୁ ପିଲାମାନେ, କେଉଁ ପ୍ରଭୁଙ୍କ ଆଗରେ ପରଫର୍ମ କରାଯାଇଥାଏ? ମନେ ରଖିଥିବ, ଲର୍ଡ଼ ବିଷ୍ଣୁ। ଲର୍ଡ଼ ବିଷ୍ଣୁଙ୍କ ଆଗରେ ଯେଉଁଟାକି ମୋହିନୀ ଆଟମ୍ ଡାନ୍ସଟିକୁ ପରଫର୍ମ କରାଯାଇଥାଏ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ। Gotipua dance of Odisha perform in honour of. Gotipua ଡାନ୍ସଟିକୁ କେଉଁ ପ୍ରଭୁଙ୍କ ଆଗରେ ପରଫର୍ମ କରାଯାଇଥାଏ? ମନେ ରଖିଥିବ, ଲର୍ଡ଼ ଜଗନ୍ନାଥ। ଲର୍ଡ଼ ଜଗନ୍ନାଥଙ୍କ ଆଗରେ ଯେଉଁଟାକି ଗୋଟିପୁଅ ଡାନ୍ସଟିକୁ ପରଫର୍ମ କରାଯାଇଥାଏ। ମନେ ରହିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଧ୍ୟାନ ଦେବେ ଟିକେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Cholia, a marital dance, is related to. Cholia କେଉଁ ରାଜ୍ୟର ମେରିଟାଲ ଡାନ୍ସ ପିଲାମାନେ? ମନେ ରଖିଥିବ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରାଜ୍ୟର ଯେଉଁଟାକି ଚୌଲିଆ ଡାନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Cheraw is a folk dance associated with. ଚିରେଉ କେଉଁ ରାଜ୍ୟର ଡାନ୍ସ, ଫଲ୍କ ଡାନ୍ସ? ମନେ ରଖିଥିବ, ମିଜୋରାମ। ମନେ ରହିଲା? ଚିରୋ ଡାନ୍ସଟି ଯେଉଁଟାକି ବିଲଙ୍ଗସ୍ କରୁଛି ମିଜୋରାମରୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Gotipua is a traditional dance of from of. Gotipua ଡାନ୍ସଟି ପିଲାମାନେ କେଉଁ ରାଜ୍ୟର? ଆମ ଓଡ଼ିଶାର। ମନେ ରଖିଥିବ, ଗୋଟିପୁଅ ଡାନ୍ସ। ଠିକ୍ ଅଛି। ଯେଉଁଟାକି ଗୋଟିଏ ଟ୍ରାଡିସନାଲ ଡାନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Konark Dance Festival is organize in. Konark dance festival କେଉଁଠାରେ ଅର୍ଗାନାଇଜ କରାଯାଇଥାଏ? ଆମ ଓଡ଼ିଶାରେ ପିଲାମାନେ, ମନେ ରଖିଥିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Lavani is a folk dance of. Laboni କେଉଁ ରାଜ୍ୟର ଡାନ୍ସ, ଫଲ୍କ ଡାନ୍ସ ପିଲାମାନେ? ଯେଉଁଟାକି ମହାରାଷ୍ଟ୍ର। ମହାରାଷ୍ଟ୍ରର ଲାବନୀ ଫଲ୍କ ଡାନ୍ସ। ଠିକ୍ ଅଛି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Daskathia is a tribal dance of. Daskathia କେଉଁ ରାଜ୍ୟର ଗୋଟିଏ ଟ୍ରାଇବାଲ ଡାନ୍ସ ପିଲାମାନେ? ମନେ ରଖିଥିବ, ଆମ ଓଡ଼ିଶାର। ଆମ ଓଡ଼ିଶାର ଯେଉଁଟାକି ଦାସକାଠିଆ ଗୋଟିଏ ଟ୍ରାଇବାଲ ଡାନ୍ସ। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Paika, Ghumura and Dhap are the folk dance of. ପାଇକ, ଘୁମୁରା ଏବଂ ଧାପ କେଉଁ ରାଜ୍ୟର ଫଲ୍କ ଡାନ୍ସ? ମନେ ରଖିଥିବ, ଆମ ଓଡ଼ିଶାର। ଠିକ୍ ଅଛି। ଆମ ଓଡ଼ିଶାର ହେଉଛି ଫଲ୍କ ଡାନ୍ସ ପାଇକ ଏବଂ ଘୁମୁରା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Kud is a folk dance of. Could କେଉଁଠାର ପିଲାମାନେ ଗୋଟିଏ ଫଲ୍କ ଡାନ୍ସ? ମନେ ରଖିଥିବ, ଜମ୍ମୁ ଆଣ୍ଡ କାଶ୍ମୀର। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବ, ଜମ୍ମୁ କାଶ୍ମୀରର could folk dance. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Ludi is a folk dance of. Ludi ଯେଉଁଟାକି ପିଲାମାନେ ପଞ୍ଜାବର ଫଲ୍କ ଡାନ୍ସ। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Karagam folk dance is associated with. Karagam folk dance କେଉଁ ରାଜ୍ୟର ପିଲାମାନେ? ମନେ ରଖିଥିବ, ତାମିଲନାଡ଼ୁ। ତାମିଲନାଡ଼ୁର ହେଉଛି ଫଲ୍କ ଡାନ୍ସ କାରାଗାମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Sangphao tribal dance is perform in. ସାଙ୍ଗଫାଓ tribal ଡାନ୍ସଟି କେଉଁଠାରେ ପରଫର୍ମ କରାଯାଇଥାଏ? ମନେ ରଖିଥିବ, ଅରୁଣାଚଳ ପ୍ରଦେଶରେ ସାଙ୍ଗାଫାଉ ଡାନ୍ସଟି ପରଫର୍ମ କରାଯାଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Rangabati is a folk dance of. Rangabati ଯେଉଁଟାକି ପିଲାମାନେ ଗୋଟିଏ ଫଲ୍କ ଡାନ୍ସ କେଉଁଠାର? ଆମ ଓଡ଼ିଶାର। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। First of India's traditional dance to be represented as a theatre art. ମନେ ରଖିଥିବ, ଭାରତନାଟ୍ୟମ। ଠିକ୍ ଅଛି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ। A folk dance of Odisha depicting the life of Lord Krishna in Ranpa dance. ମନେ ରହିଲା? ରାନପା ଡାନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Kolkali is a popular dance form of. ଯେଉଁଟାକି ପିଲାମାନେ ଲକ୍ଷଦ୍ୱୀପ ଆଇସଲ୍ୟାଣ୍ଡର କୋଲକାଲି ଗୋଟିଏ ପପୁଲାର ଡାନ୍ସ। ମନେ ରହିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Dalkhai is a folk dance of. Dalkhai କେଉଁ ରାଜ୍ୟର ଏକ ଗୋଟିଏ ଫଲ୍କ ଡାନ୍ସ? ମନେ ରଖିଥିବ, ଆମ ଓଡ଼ିଶାର ଗୋଟିଏ ଫଲ୍କ ଡାନ୍ସ ହେଉଛି ଡାଲଖାଇ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Paika dance is famous in. ପାଇକ ଡାନ୍ସଟି କେଉଁଠାରେ ଫେମସ୍ ପିଲାମାନେ? ମନେ ରଖିଥିବ, ଆମ ଓଡ଼ିଶାରେ ଯେଉଁଟାକି ପାଇକ ଡାନ୍ସଟି ଫେମସ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ପାଇକ ଡାନ୍ସ ହେଉଛି ଆମ ରାଜ୍ୟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The Khajuraho dance festival was instituted in. Khajuraho ଡାନ୍ସଟି କେବେ ଇନଷ୍ଟିଟ୍ୟୁଟ୍ ହେଇଥିଲା? ମନେ ରଖିଥିବ, 1975ରେ। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Bharatanatyam is a classical dance form of. Bharatanatyam କେଉଁ ରାଜ୍ୟର ଗୋଟିଏ କ୍ଲାସିକାଲ ଡାନ୍ସ? ମନେ ରଖିଥିବ, ତାମିଲନାଡ଼ୁ। ତାମିଲନାଡ଼ୁର ଗୋଟିଏ କ୍ଲାସିକାଲ ଡାନ୍ସ ହେଉଛି ଭାରତନାଟ୍ୟମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Two classical dances of Kerala. କେରଳାର ଦୁଇଟି କ୍ଲାସିକାଲ ଡାନ୍ସ କ'ଣ କ'ଣ? ଗୋଟିଏ ହେଲା କଥକଲି ଏବଂ ମୋହିନୀ ଆଟ୍ଟମ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, କଥକଲି ଏବଂ ମୋହିନୀ ଆଟ୍ଟମ ହେଉଛି ଯେଉଁଟାକି ଦୁଇଟି କ୍ଲାସିକାଲ ଡାନ୍ସ କେରଳାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Kuchipudi, a classical dance originated in. Kuchipudi ଗୋଟିଏ କ୍ଲାସିକାଲ ଡାନ୍ସ କେଉଁ ରାଜ୍ୟରୁ ଅରିଜିନେଟ୍ ହେଇଛି? ମନେ ରଖିଥିବ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ନୃତ୍ୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Manipuri is classical dance belongs to. ମଣିପୁରୀଟା ଆପଣମାନେ ସହଜରେ ଜାଣିପାରିବେ, ଯେଉଁଟାକି ମଣିପୁରରୁ ବିଲଙ୍ଗସ୍ କରୁଛି ମଣିପୁରୀ ନୃତ୍ୟଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Kathak is classical dance form of. Kathak କେଉଁ ରାଜ୍ୟର ଗୋଟିଏ କ୍ଲାସିକାଲ ଡାନ୍ସ? ମନେ ରଖିଥିବ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କଥକ ହେଉଛି କ୍ଲାସିକାଲ ଡାନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Classical dance of Odisha. ଓଡ଼ିଶାର କ୍ଲାସିକାଲ ଡାନ୍ସ କ'ଣ ପିଲାମାନେ? ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ଓଡ଼ିଶୀ ହେଉଛି ଆମର ଓଡ଼ିଶାର କ୍ଲାସିକାଲ ଡାନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Sattriya, a classical dance from. Sattriya କେଉଁ ରାଜ୍ୟର ଗୋଟିଏ କ୍ଲାସିକାଲ ଡାନ୍ସ? ମନେ ରଖିଥିବ, ଆସାମ ରାଜ୍ୟର ହେଉଛି କ୍ଲାସିକାଲ ଡାନ୍ସ ହେଉଛି ସତ୍ରିୟା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Raut Nach is a famous tribal dance of. Raut ନାଚ ଯେଉଁଟାକି ପିଲାମାନେ ଗୋଟିଏ ଫେମସ୍ ଟ୍ରାଇବାଲ ଡାନ୍ସ କେଉଁ ରାଜ୍ୟର? ଛତିଶଗଡ଼ର। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ। Mahari dance style is a dance form of. ମନେ ରଖିଥିବ, ଓଡ଼ିଶୀ ଡାନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Dhimsa is a folk dance of. Dhimsa ଗୋଟିଏ ଫୋକ୍ ଡାନ୍ସ କେଉଁ ରାଜ୍ୟର? ଆନ୍ଧ୍ରପ୍ରଦେଶ। ମନେ ରଖିଥିବ, ଆନ୍ଧ୍ରପ୍ରଦେଶ। ଧିମସା ହେଉଛି ଫୋକ୍ ଡାନ୍ସ ଆନ୍ଧ୍ରପ୍ରଦେଶର। ନେକ୍ସଟ କ୍ୱେଶ୍ଚନକୁ ଦେଖ। Tamasha is a folk dance of. ତମାସା ହେଉଛି କେଉଁ ରାଜ୍ୟର? ମହାରାଷ୍ଟ୍ରର। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Karakattam is a traditional dance of. କାରାକଟମ ହେଉଛି ଗୋଟିଏ ଟ୍ରାଡିସନାଲ ଡାନ୍ସ କେଉଁ ରାଜ୍ୟର? ତାମିଲନାଡ଼ୁ। ମନେ ରହିଲା, ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Father of Carnatic music in India. Father କିଏ ପିଲାମାନେ କର୍ଣ୍ଣାଟିକ ମ୍ୟୁଜିକ୍ର? ମନେ ରଖିଥିବ, ପୁରନ୍ଦର ଦାସ। ପୁରନ୍ଦର ଦାସ ହେଉଛନ୍ତି କର୍ଣ୍ଣାଟିକ ମ୍ୟୁଜିକ୍ର ଫାଦର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Dancer Meenakshi Chittaranjan belongs to. Dancer Meenakshi Chittaranjan କେଉଁ ନୃତ୍ୟରୁ ବିଲଙ୍ଗସ୍ କରୁଛନ୍ତି ପିଲାମାନେ? ମନେ ରଖିଥିବ, ଭାରତନାଟ୍ୟମ। ମନେ ରହିଲା, ଭାରତନାଟ୍ୟମରୁ ଯେଉଁଟାକି ମୀନାକ୍ଷୀ ଚିତ୍ତରଞ୍ଜନ ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Music director A.R. Rahman is known as. Music director A.R. ରେହମାନକୁ କ'ଣ ବୋଲି କୁହାଯାଏ? Mozart of Madras. Mozart of Madras ବୋଲି କୁହାଯାଏ ଏ.ଆର୍. ରହମାନକୁ। ଠିକ୍ ଅଛି। ମନେ ରହିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। First person from Odisha to get Padma Vibhushan award କେବେ ପାଇଥିଲେ? 2000ରେ। ଯେଉଁଟାକି ଫାର୍ଷ୍ଟ ପର୍ସନ୍ କିଏ? ଗୁରୁ କାଳୁଚରଣ ମହାପାତ୍ର। ଗୁରୁ କାଳୁଚରଣ ମହାପାତ୍ର ଯେଉଁଟାକି ଫାର୍ଷ୍ଟ ପର୍ସନ୍ ପିଲାମାନେ, ଯେଉଁଟାକି ଓଡ଼ିଶାରୁ ପଦ୍ମ ବିଭୂଷଣ ପାଇଥିଲେ। କେବେ ପାଇଥିଲେ? 2000 ମସିହାରେ। ଠିକ୍ ଅଛି, କ୍ଲିୟର ହେଲ? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। A.R. Rahman won the Oscar award in 2009 for the song. କେଉଁ ସଙ୍ଗ ପାଇଁ ପିଲାମାନେ ଏ.ଆର୍. ରହମାନ 2009 ମସିହାରେ ଅସ୍କର ଆୱାର୍ଡ଼ ପାଇଥିଲେ? କେଉଁ ସଙ୍ଗ? ମନେ ରଖିଥିବ, ଜୟ ହୋ। ଠିକ୍ ଅଛି, ଜୟ ହୋ ପାଇଁ ଯେଉଁଟାକି ଏ.ଆର୍. ରହମାନ ଅସ୍କର ଆୱାର୍ଡ଼ ପାଇଥିଲେ 2009 ମସିହାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Bismillah Khan was awarded with the Bharat Ratna in. Bismillah Khan କେବେ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? ମନେ ରଖିଥିବ, 2001 ମସିହାରେ ବିସ୍ମିଲ୍ଲା ଖାନ, ଯେଉଁଟାକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Sujata Mohapatra won Sangeet Natak Akademi Award for her contribution in? ମନେ ରଖିଥିବ, ଓଡ଼ିଶୀ ଡାନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The first recipient of the Dada Saheb Phalke Award was? ପ୍ରଥମ ପର୍ସନ କିଏ ପିଲାମାନେ, ଯେଉଁଟାକି ଦାଦା ସାହେବ ଫାଲକେ ଆୱାର୍ଡ଼ଟିକୁ ପାଇଥିଲେ? ମନେ ରଖିଥିବ, ଦେବିକା ରାନୀ। ମନେ ରହିଲା? ଦେବିକା ରାନୀ, ଯେଉଁଟାକି ଫାର୍ଷ୍ଟ ରେସିପିଏଣ୍ଟ, ଯେଉଁଟାକି ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Onam is a state festival of? Onam କେଉଁ ରାଜ୍ୟର ଗୋଟିଏ ଷ୍ଟେଟ୍ ଫେଷ୍ଟିଭାଲ? ମନେ ରଖିଥିବ, କେରଲା। ଠିକ୍ ଅଛି। ମନେ ରହିଲା? କେରଳାରେ ଓନମ ଫେଷ୍ଟିଭାଲଟିକୁ ସେଲିବ୍ରେଟ୍ କରାଯାଇଥାଏ। Tusu Parab is harvest festival of? Tusu ପରବଟି କେଉଁ ରାଜ୍ୟରେ ପାଳନ କରାଯାଇଥାଏ? ମନେ ରଖିଥିବ, ଝାଡ଼ଖଣ୍ଡ। ମନେ ରହିଲା ପିଲାମାନେ? ଝାଡ଼ଖଣ୍ଡରେ ତୁସୁ ପର୍ବଟିକୁ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଦେଖ। The first woman president of the Indian Olympic Association. Most important question. ଭାରତୀୟ ଅଲିମ୍ପିକ ଆସୋସିଏସନର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ? କ୍ୱେଶ୍ଚନ୍ ପଚାରିଛି ପିଲାମାନେ, ମନେ ରଖିଥିବ, ଏହାର ଆନ୍ସର୍ ହେଇଯିବ ପିଟି ଉଷା। ପିଟି ଉଷା, ଯେଉଁଟାକି ପିଲାମାନେ ଭାରତୀୟ ଅଲିମ୍ପିକ ଆସୋସିଏସନର ପ୍ରଥମ ମହିଳା ପ୍ରେସିଡେଣ୍ଟ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ। The first female governor in independent India. ସ୍ୱାଧୀନ ଭାରତର ପ୍ରଥମ ମହିଳା ଗଭର୍ଣ୍ଣର କିଏ? ମନେ ରଖିଥିବ ପିଲାମାନେ, ସରୋଜିନୀ ନାଇଡୁ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ମହିଳା ଗଭର୍ଣ୍ଣର। ସେ କେଉଁଠାରୁ ବିଲଙ୍ଗସ୍ କରୁଛନ୍ତି? ଉତ୍ତରପ୍ରଦେଶରୁ ସରୋଜିନୀ ନାଇଡୁ ବିଲଙ୍ଗସ୍ କରୁଛନ୍ତି, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The first Chief Justice of India. ଭାରତର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ? ମନେ ରଖିଥିବ, ହୀରାଲାଲ ଜେ କାନିଆ। ହୀରାଲାଲ ଜେ କାନିଆ ହେଉଛନ୍ତି ଭାରତର ପ୍ରଥମ ଚିଫ୍ ଜଷ୍ଟିସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। India's first women space flight program. ମନେ ରଖିଥିବ, ଗଗନୟାନ। ଠିକ୍ ଅଛି। ଏତିକି କ୍ଲିଅର ହେଲା ପିଲାମାନେ? ମନେ ରଖିଲ? ନେକ୍ସଟ କ୍ୱେଶ୍ଚନକୁ ଦେଖ। The first Olympic Games held. ପ୍ରଥମ ଅଲିମ୍ପିକ ଗେମ୍ଟି କେଉଁଠାରେ ହେଲ୍ଡ କରାଯାଇଥିଲା ପିଲାମାନେ? ମନେ ରଖିଥିବ, ଗ୍ରୀସ୍। ଗ୍ରୀସ୍ ଠାରେ ଯେଉଁଟାକି ପ୍ରଥମ ଅଲିମ୍ପିକ ଗେମ୍ଟି 1896ରେ ହେଲ୍ଡ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। First Indian president to be born in independent India କିଏ ପିଲାମାନେ? ମନେ ରଖିଥିବେ, ମହାମହିମ ଦ୍ରୌପଦୀ ମୁର୍ମୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The first woman of Indian origin to go to space. ମନେ ରଖିଥିବେ, କଳ୍ପନା ଚାୱଲା। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ପିଲାମାନେ, ଧ୍ୟାନର ସହିତ କ୍ଲାସଟିକୁ ଦେଖ। ନେକ୍ସଟ କ୍ୱେଶ୍ଚନକୁ ଦେଖ। The first Indian to get the Oscar Film Lifetime Achievement in 1992 was? ପ୍ରଥମ ଭାରତୀୟ କିଏ, ଯେଉଁଟାକି ଅସ୍କର ଫିଲ୍ମ ଲାଇଫ୍ ଟାଇମ୍ ଆୱାର୍ଡ଼ଟିକୁ 1992 ମସିହାରେ ପାଇଛନ୍ତି? ମନେ ରଖିଥିବେ, ତାଙ୍କର ନାମ ହେଉଛି ସତ୍ୟଜିତ ରୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ ସତ୍ୟଜିତ ରୟଙ୍କୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The first rocket launch in India. ପ୍ରଥମ ରକେଟଟିକୁ କେବେ ଲଞ୍ଚ କରାଯାଇଥିଲା ପିଲାମାନେ? ମନେ ରଖିଥିବ, 1963ରେ ପ୍ରଥମ ରକେଟଟିକୁ ଲଞ୍ଚ କରାଯାଇଥିଲା, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖ। In independent India, the first law commission was set up. ସ୍ୱାଧୀନ ଭାରତରେ ପ୍ରଥମ ଲ କମିଶନଟିକୁ କେବେ ସେଟଅପ୍ କରାଯାଇଥିଲା? ମନେ ରଖିଥିବେ, ଯେଉଁଟାକି ପ୍ରଥମ ଲ କମିଶନଟିକୁ ସେଟଅପ୍ କରାଯାଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। In India the sunrise first appears. ମନେ ରଖିଥିବେ, ଅରୁଣାଚଳ ପ୍ରଦେଶ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The first Indian to receive the Nobel Prize in literature. Most important question ପିଲାମାନେ। ପ୍ରଥମ ଭାରତୀୟ କିଏ, ଯେଉଁଟାକି ନୋବେଲ ପ୍ରାଇଜ୍ ପାଇଥିଲେ ଲିଟରେଚର, ସାହିତ୍ୟରେ ଯେଉଁଟାକି ନୋବେଲ ପ୍ରାଇଜ୍ ପାଇଥିଲେ କେବେ? 1913ରେ। କିଏ ସିଏ? ମନେ ରଖିଥିବେ, ରବୀନ୍ଦ୍ରନାଥ ଟେଗୋର। ଠିକ୍ ଅଛି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ। India's first indigenous aircraft carrier. Most important question ପିଲାମାନେ, ମନେ ରଖିଥିବ, ଆଇଏନ୍ଏସ୍ ବିକ୍ରାନ୍ତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The first beaches in Asia to get the Blue Flag certificate. Most important ପିଲାମାନେ, ମନେ ରଖିଥିବ, ଚନ୍ଦ୍ରଭାଗା ବିଚ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The first female Indian Police Service IPS officer. ମନେ ରଖିଥିବେ, କିରଣ ବେଦୀ।
ପ୍ରଥମ ମହିଳା ଯିଏକି ଆଇପିଏସ୍ ଅଫିସର କିରଣ ବେଦୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। India's first 3D planetarium is located. Most important question ପିଲାମାନେ, ଭାରତର ପ୍ରଥମ 3D planetarium କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, ମାଙ୍ଗାଲୋର ଠାରେ ଯେଉଁଟାକି ପ୍ରଥମ 3D planetarium ଅବସ୍ଥିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। First recipient of the Jnanpith Award. Most important question ପିଲାମାନେ, ପ୍ରଥମ ରେସିପିଏଣ୍ଟ କିଏ ଯେଉଁଟାକି ଜ୍ଞାନପୀଠ ଆୱାର୍ଡ଼ଟିକୁ ପାଇଥିଲେ? ମନେ ରଖିଥିବେ, ଜି ଶଙ୍କର କରୁପ। ଜି ଶଙ୍କର କରୁପ ହେଉଛନ୍ତି ଫାଷ୍ଟ ରେସିପିଏଣ୍ଟ ଯେଉଁଟାକି ଜ୍ଞାନପୀଠ ଆୱାର୍ଡ଼ଟିକୁ ପାଇଥିଲେ। ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The first law minister of India. ପ୍ରଥମ ଲ ମିନିଷ୍ଟର କିଏ? ମନେ ରଖିଥିବେ, ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ହେଉଛନ୍ତି ପ୍ରଥମ ଲ ମିନିଷ୍ଟର। ଠିକ୍ ଅଛି। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Cristiano Ronaldo, a footballer, belongs to. Cristiano Ronaldo ଜଣେ ଫୁଟବଲର, ସେ କେଉଁଠାରୁ ବିଲଙ୍ଗସ୍ କରନ୍ତି? ମନେ ରଖିଥିବେ, ପର୍ତ୍ତୁଗାଲରୁ ଯେଉଁଟାକି ବିଲଙ୍ଗସ୍ କରନ୍ତି ଖ୍ରୀଷ୍ଟିଆନୋ ରୋନାଲ୍ଡୋ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The Oval Stadium is an international cricket stadium located in. Most important question ପିଲାମାନେ, ଓଭାଲ ଷ୍ଟାଡିୟମଟି ଯେଉଁଟାକି ପିଲାମାନେ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ତାହା କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, ଲଣ୍ଡନ। ଲଣ୍ଡନ ଠାରେ ଯେଉଁଟାକି ଓଭାଲ କ୍ରିକେଟ ଷ୍ଟାଡିୟମଟି ଅବସ୍ଥିତ, ଆପଣମାନେ ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। In a volleyball game, each team comprise of. Most important ପିଲାମାନେ, ଯେଉଁଟାକି ସିକ୍ସ ପ୍ଲେୟାର ରହିଥାନ୍ତି ଭଲିବଲ ଗେମ୍ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Headquarters of Athletics Federation of India is located. Most important question ପିଲାମାନେ, ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟରଟି କେଉଁଠାରେ ଅବସ୍ଥିତ? ମନେ ରଖିଥିବ, ନ୍ୟୁ ଦିଲ୍ଲୀଠାରେ ଯେଉଁଟାକି ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟରଟି ଅବସ୍ଥିତ। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The minimum over limit for a test match per day is. ମନେ ରଖିଥିବେ, 90 ଓଭର୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Birsa Munda Hockey Stadium is located. କେଉଁଠାରେ ପିଲାମାନେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟି ଅବସ୍ଥିତ? ଯେଉଁଟାକି ଆମ ଓଡ଼ିଶାର ରାଉରକେଲାଠାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟି ଅବସ୍ଥିତ। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The first Janjatiya Khel Mahotsav held. ପ୍ରଥମ ଜନଜାତୀୟ ଖେଲ ମହୋତ୍ସବ କେଉଁଠାରେ ଆୟୋଜନ କରାଯାଇଥିଲା? ମନେ ରଖିଥିବେ, ଓଡ଼ିଶାଠାରେ ଯେଉଁଟାକି ପ୍ରଥମ ଜନଜାତୀୟ ଖେଲ ମହୋତ୍ସବଟିକୁ ଆୟୋଜନ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The number of player in Kho Kho team. ମନେ ରଖିଥିବେ, 12 ଜଣ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The longest wall in the world. ୱାର୍ଲଡର longest wall କେଉଁଟା? ମନେ ରଖିଥିବେ, the Great Wall of China. ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Aga Khan Gold Cup is associated with. Aga Khan Gold Cup କାହା ସହିତ ଜଡ଼ିତ? ମନେ ରଖିଥିବେ, ହକି। ହକି ସହିତ ଆଗା ଖାନ ଗୋଲ୍ଡ କପ୍ଟି ଜଡ଼ିତ। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ। India's first woman to win Olympic medal. ପ୍ରଥମ ମହିଳା ଯିଏକି ଅଲିମ୍ପିକ୍ ମେଡାଲ କିଏ ଜିତିଥିଲେ ଭାରତର? ମନେ ରଖିଥିବେ, କର୍ଣ୍ଣମ ମଲେଶ୍ୱରୀ। କର୍ଣ୍ଣମ ମଲେଶ୍ୱରୀ ହେଉଛନ୍ତି ଭାରତର ପ୍ରଥମ ମହିଳା ଯେଉଁଟାକି ଅଲିମ୍ପିକ୍ ମେଡାଲଟିକୁ ଜିତିଥିଲେ। ଠିକ୍ ଅଛି, ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଦେଖ। FTX Crypto Cup is associated with. Most important ପିଲାମାନେ, FTX crypto କପ୍ଟି କାହା ସହିତ ଜଡ଼ିତ? ମନେ ରଖିଥିବେ, ଚେସ୍ ଖେଳ ସହିତ ଯେଉଁଟାକି FTX crypto କପ୍ଟି ଜଡ଼ିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। First Indian woman to win two Olympic medal. ଭାରତର ପ୍ରଥମ ମହିଳା କିଏ ଯେଉଁଟାକି ଦୁଇଟି ଅଲିମ୍ପିକ୍ ମେଡାଲ ଜିତିଛନ୍ତି? ମନେ ରଖିଥିବେ, PV Sindhu. ଠିକ୍ ଅଛି, ମନେ ରହିଲା, ଯେଉଁଟାକି ଦୁଇଟି ଅଲିମ୍ପିକ୍ ମେଡାଲ ଜିତିଛନ୍ତି, ପ୍ରଥମ ମହିଳା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Major Dhyan Chand was famous for. Major Dhyan Chand କାହିଁକି ଫେମସ୍? ମନେ ରଖିଥିବ, ଫିଲ୍ଡ ହକି ପାଇଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Syed Mushtaq Ali Trophy is tournament of. ମନେ ରଖିଥିବେ, T20 cricket. ଠିକ୍ ଅଛି, ମନେ ରହିଲା।
ନେକ୍ସଟ କ୍ୱେଶ୍ଚନକୁ ଦେଖ। The Indian player which is also known as Dhing Express? Most important question ପିଲାମାନେ। ହିମା ଦାସ ହେଉଛନ୍ତି ଡିଙ୍ଗ ଏକ୍ସପ୍ରେସ୍ ତାଙ୍କୁ କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Eden Garden cricket stadium is located. Most important question ପିଲାମାନେ। ଇଡେନ୍ ଗାର୍ଡେନ୍ କ୍ରିକେଟ ଷ୍ଟାଡିୟମଟି କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, କୋଲକାତାଠାରେ ଯେଉଁଟାକି ଇଡେନ୍ ଗାର୍ଡେନ୍ କ୍ରିକେଟ ଷ୍ଟାଡିୟମଟି ଅବସ୍ଥିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Irani Cup is associated with. Irani କପ୍ଟି କାହା ସହିତ ଜଡ଼ିତ? ମନେ ରଖିଥିବେ, କ୍ରିକେଟ ସହିତ ଯେଉଁଟାକି ଇରାନୀ କପ୍ଟି ଜଡ଼ିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Davis Cup is related to. ଦିବସ କପ୍ଟି କାହା ସହିତ ରିଲେଟେଡ୍? ମନେ ରଖିଥିବେ, ଲାୱାନ୍ ଟେନିସ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲାୱାନ୍ ଟେନିସ୍ ସହିତ ଦିବସ କପ୍ଟି ରିଲେଟେଡ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Subroto Cup is related to. Subroto cup କାହା ସହିତ ରିଲେଟେଡ୍ କରୁଛି? ମନେ ରଖିଥିବେ, ଫୁଟବଲ ସହିତ ରିଲେଟେଡ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The Arjuna Award is given in the field. Arjun ଆୱାର୍ଡଟି ପିଲାମାନେ କେଉଁ ଫିଲ୍ଡରେ ଦିଆଯାଇଥାଏ? ମନେ ରଖିଥିବେ, ସ୍ପୋର୍ଟସ ଫିଲ୍ଡରେ ଯେଉଁଟାକି ଅର୍ଜୁନ ଆୱାର୍ଡଟିକୁ ଦିଆଯାଇଥାଏ। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Playing It My Way is the autobiography of. Playing It My Way କାହାର ଗୋଟିଏ ଅଟୋବାୟୋଗ୍ରାଫି? ମନେ ରଖିଥିବେ, ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କର ହେଉଛି ପ୍ଲେଇଂ ଇଟ୍ ମାଇ we ହେଉଛି ଅଟୋବାୟୋଗ୍ରାଫି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Unbreakable is an autobiography of. ଅନବ୍ରେକେବଲ୍ଟି କାହାର ଅଟୋବାୟୋଗ୍ରାଫି ପିଲାମାନେ? ମନେ ରଖିଥିବ, ମେରି କମ୍ଙ୍କର ହେଉଛି ଅଟୋବାୟୋଗ୍ରାଫି ଅନବ୍ରେକେବଲ୍। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ। Waiting for Visa is an autobiography of. Waiting for Visa କାହାର ଅଟୋବାୟୋଗ୍ରାଫି? ମନେ ରଖିଥିବେ, ଡକ୍ଟର ବି ଆର୍ ଆମ୍ବେଦକରଙ୍କର ହେଉଛି ୱେଟିଂ ଫର୍ ଭିଜା ତାଙ୍କର ଅଟୋବାୟୋଗ୍ରାଫି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Wings of Fire, most important ପିଲାମାନେ। ୱିଙ୍ଗସ୍ ଅଫ୍ ଫାୟାର କାହାର ଅଟୋବାୟୋଗ୍ରାଫି? ମନେ ରଖିଥିବେ, ଏପିଜେ ଅବଦୁଲ କଲାମଙ୍କର ହେଉଛି ୱିଙ୍ଗସ୍ ଅଫ୍ ଫାୟାର ଯେଉଁଟାକି ଅଟୋବାୟୋଗ୍ରାଫି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। My Country My Life is the autobiography of Indian politician. My Country My Life କେଉଁ ପଲିଟିସିଆନଙ୍କର ଯେଉଁଟାକି ଅଟୋବାୟୋଗ୍ରାଫି? ମନେ ରଖିଥିବେ, ଏଲ୍ କେ ଆଦବାନୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The Guide novel is written by. ଦି ଗାଇଡକୁ କିଏ ଲେଖିଛନ୍ତି? ମନେ ରଖିଥିବେ, ଆର୍ କେ ନାରାୟଣ ଯେଉଁଟାକି ଦି ଗାଇଡକୁ ଲେଖିଛନ୍ତି। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ। Straight from the Heart, an autobiography of. ମନେ ରଖିଥିବ, କପିଲ ଦେବ। କପିଲ ଦେବଙ୍କର ହେଉଛି ଷ୍ଟ୍ରେଟ୍ ଫ୍ରମ୍ the heart ତାଙ୍କର ଅଟୋବାୟୋଗ୍ରାଫି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Serve to Win is the autobiography of. Serve to Win କାହାର ଅଟୋବାୟୋଗ୍ରାଫି? ମନେ ରଖିଥିବ, ନୋଭାକ ଜୋକୋଭିଚ। ନୋଭାକ ଜୋକୋଭିଚଙ୍କର ଯେଉଁଟାକି ସର୍ଭ ଟୁ ୱିନ୍ ଅଟୋବାୟୋଗ୍ରାଫି। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The author of The Ministry of Utmost Happiness is. ମନେ ରଖିଥିବେ, ଅରୁନ୍ଧତୀ ରୟ। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ। The author of Speaking Truth to Power: My Alternative View. Most important ପିଲାମାନେ, ମନେ ରଖିଥିବ, ପି ଚିଦାମ୍ବରମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The author of I Do What I Do. ମନେ ରଖିଥିବ, ରଘୁରାମ ରଞ୍ଜନ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Kaziranga National Park is famous for. Kaziranga national ପାର୍କଟି କାହିଁକି ଫେମସ୍? କାହିଁକି ଫେମସ୍ ପିଲାମାନେ? ମନେ ରଖିଥିବ, one horn rhinoceros. One horn rhinoceros ପାଇଁ ଯେଉଁଟାକି କାଜିରଙ୍ଗା ନ୍ୟାସନାଲ ପାର୍କଟି ଫେମସ୍। ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Manas, Ranthambore, Kanha and Sundarban are. ଏଇଟା ଗୋଟେ ଗୋଟେ କଣ ପିଲାମାନେ? ମନେ ରଖିଥିବେ, ଏଇଟା ଗୋଟେ ଗୋଟେ ନ୍ୟାସନାଲ ପାର୍କ। ମାନସ, ରଣଥମ୍ବୋର, କାହ୍ନା ଏବଂ ସୁନ୍ଦରବନ ଯେଉଁଟାକି ଏଇଟା ଗୋଟେ ଗୋଟେ ନ୍ୟାସନାଲ ପାର୍କ। ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ।
Namdapha Tiger Reserve is located in? Namdapha tiger ରିଜର୍ଭଟି କେଉଁଠାରେ ଅବସ୍ଥିତ? ବଢିଆ କ୍ୱେଶ୍ଚନଟି ପିଲାମାନେ। କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, ଅରୁଣାଚଳ ପ୍ରଦେଶ ରାଜ୍ୟରେ ଯେଉଁଟାକି ନମଦଫା ଟାଇଗର ରିଜର୍ଭଟି ଅବସ୍ଥିତ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ। Jim Corbett Tiger Reserve is located in? Jim Corbett tiger ରିଜର୍ଭଟି କେଉଁଠାରେ ଅବସ୍ଥିତ? ଏଇଟା ପିଲାମାନେ ଉତ୍ତରାଖଣ୍ଡରେ ଅବସ୍ଥିତ। ମନେ ରଖିଥିବ, ଜିମ୍ କର୍ବେଟ ଟାଇଗର ରିଜର୍ଭଟି ଉତ୍ତରାଖଣ୍ଡରେ ଅବସ୍ଥିତ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Dudhwa Tiger Reserve is located in? Dudhwa tiger ରିଜର୍ଭଟି କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଯେଉଁଟାକି ଦୁଧବା ଟାଇଗର ରିଜର୍ଭଟି ଅବସ୍ଥିତ, ମନେ ରଖିଥିବେ। Next question, Manas National Park is located in? Manas national ପାର୍କଟି ଯେଉଁଟାକି ପିଲାମାନେ ଆସାମ ରାଜ୍ୟରେ ଅବସ୍ଥିତ, ମନେ ରଖିଥିବେ। କ୍ଲିୟର? ମନେ ରଖିବେ। Next question, Dachigam National Park is located in? Dachigam National Park ଯେଉଁଟାକି ଜମ୍ମୁ ଆଣ୍ଡ କାଶ୍ମୀର ଠାରେ ଅବସ୍ଥିତ, ମନେ ରଖିଥିବେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। The Rowa Wildlife Sanctuary is situated in? Rowa wild life ସାଞ୍ଚୁରୀଟି କେଉଁଠାରେ ଅବସ୍ଥିତ? କେଉଁଠାରେ ପିଲାମାନେ? ମନେ ରଖିଥିବ, ତ୍ରିପୁରା। ତ୍ରିପୁରାରେ ଯେଉଁଟାକି ରୋୱା ୱାଇଲ୍ଡ ଲାଇଫ ସାଞ୍ଚୁରୀଟି ଅବସ୍ଥିତ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ। Neora Valley National Park is situated in? Neora Valley National ପାର୍କଟି କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯେଉଁଟାକି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ନୋଏରା ଭ୍ୟାଲି ନ୍ୟାସନାଲ ପାର୍କଟି ଅବସ୍ଥିତ। ମନେ ରହିଲା? ଏତିକି କ୍ଲିୟର ହେଲେ ଏତିକି। The first Indian reserve forest, ପ୍ରଥମ ରିଜର୍ଭ ଫରେଷ୍ଟ କେଉଁଟା? କେଉଁଟାରେ ପିଲେ? ମନେ ରଖିଥିବେ, ସତପୁରା ନ୍ୟାସନାଲ ପାର୍କ ହେଉଛି ଫାର୍ଷ୍ଟ ରିଜର୍ଭ ଫରେଷ୍ଟ, ସତପୁରା ନ୍ୟାସନାଲ park. ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ। The Bandipur National Park is located in? Bandipur national ପାର୍କଟି କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, କର୍ଣ୍ଣାଟକ। କର୍ଣ୍ଣାଟକ ଠାରେ ବାନ୍ଦିପୁର ନ୍ୟାସନାଲ ପାର୍କଟି ଅବସ୍ଥିତ। Next question, Hemis National Park was established in 1981 in? Hemis national ପାର୍କଟିକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1981ରେ, ଯେଉଁଟାକି କେଉଁଠାରେ ଅଛି? ମନେ ରଖିଥିବେ, ଲଦାଖ। ମନେ ରହିଲା? ଲଦାଖରେ ହେମିସ୍ ନ୍ୟାସନାଲ ପାର୍କଟି ଅବସ୍ଥିତ। କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ମନେ ରଖିଥିବେ, 1981 ମସିହାରେ। ଠିକ ଅଛି। Next question, the Sundarban Biosphere Reserve is located in? Sundarban biosphere କେଉଁଠାରେ ଅବସ୍ଥିତ? ମନେ ରଖିଥିବେ ପିଲାମାନେ, ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ଆପଣଙ୍କର ସୁନ୍ଦରବନ ବାୟୋସ୍ଫିୟରଟି ଅବସ୍ଥିତ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Orang Tiger Reserve is located in? Orang tiger ରିଜର୍ଭଟି କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, ଆସାମ ରାଜ୍ୟରେ ଯେଉଁଟାକି ଓରାଙ୍ଗ ଟାଇଗର ରିଜର୍ଭଟି ଅବସ୍ଥିତ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ। Kanha National Park was declared a tiger reserve in the year? Kanha national ପାର୍କଟିକୁ କେବେ ଡିକ୍ଲେୟାର କରାଗଲା ଯେଉଁଟାକି ଗୋଟିଏ ଟାଇଗର ରିଜର୍ଭ ଭାବରେ? ମନେ ରଖିଥିବେ, 1973 ମସିହାରେ ଯେଉଁଟାକି କାହ୍ନା ନ୍ୟାସନାଲ ପାର୍କଟିକୁ ଗୋଟିଏ ଟାଇଗର ରିଜର୍ଭ ବୋଲି ଘୋଷଣା କରାଗଲା। ମନେ ରଖିଥିବେ। ଠିକ ଅଛି। Next question, India's first marine park is situated in? ଭାରତର ପ୍ରଥମ ମେରିନ୍ ପାର୍କ କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, ଗୁଲ ଅଫ ଗୁଚ। ଗୁଲ ଅଫ ଗୁଚ ଯେଉଁଟାକି ଭାରତର ପ୍ରଥମ ମେରିନ୍ ପାର୍କ ଅବସ୍ଥିତ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The Yellowstone National Park is located in? Yellowstone national ପାର୍କଟି କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, USA, America ଠାରେ ଯେଉଁଟାକି ୟେଲୋଷ୍ଟୋନ ନ୍ୟାସନାଲ ପାର୍କଟି ଅବସ୍ଥିତ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ମନେ ରଖିଥିବେ। ଠିକ ଅଛି। Next question, the Silent Valley National Park is located in? Silent Valley National ପାର୍କଟି କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, କେରଳା ରାଜ୍ୟରେ ଯେଉଁଟାକି ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କଟି ଅବସ୍ଥିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Mudumalai is known for? ମନେ ରଖିଥିବେ, tiger reserve. Most important question, ମନେ ରଖିଥିବେ। Next question, Nanda Devi Biosphere Reserve is situated in? ବଢିଆ କ୍ୱେଶ୍ଚନ ଟେ ପିଲାମାନେ। ନନ୍ଦା ଦେବୀ ବାୟୋସ୍ଫିୟର କେଉଁଠାରେ ଅବସ୍ଥିତ? ଉତ୍ତରାଖଣ୍ଡ ରାଜ୍ୟରେ ନନ୍ଦା ଦେବୀ ବାୟୋସ୍ଫିୟରଟି ଅବସ୍ଥିତ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ।
Similipal National Park is located in? Similipal National Park ଆପଣମାନେ ଜାଣିଥିବେ ପିଲାମାନେ, ଯେଉଁଟାକି ଆମ ଓଡ଼ିଶାରେ ଅବସ୍ଥିତ, ମନେ ରଖିଥିବେ, ଠିକ ଅଛି। Next question, Kanha National Park is situated in? Kanha national ପାର୍କଟି କେଉଁଠାରେ ଅବସ୍ଥିତ? ମଧ୍ୟପ୍ରଦେଶ। ମନେ ରହିଲା, ମଧ୍ୟପ୍ରଦେଶରେ କାହ୍ନା ନ୍ୟାସନାଲ ପାର୍କଟି ଅବସ୍ଥିତ, ଠିକ ଅଛି। କେମିତି ଲାଗୁଛି ପିଲାମାନେ ଆଜିର କ୍ଲାସ? ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅ ଫଟାଫଟ, ଠିକ ଅଛି। Next question, the Kanger Ghati National Park is located in? The Kanger Ghati, Kanger Ghati National Park କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, ଛତିଶଗଡ଼। ଛତିଶଗଡ଼ ରାଜ୍ୟରେ ଯେଉଁଟାକି କଙ୍ଗେର ଘାଟି ନ୍ୟାସନାଲ ପାର୍କଟି ଅବସ୍ଥିତ, ଠିକ ଅଛି। Next question, the Sultanpur Bird Sanctuary is located in? Sultanpur Bird Sanctuary ପିଲାମାନେ ମନେ ରଖିଥିବେ, ହରିୟାଣାରେ ଅବସ୍ଥିତ ସୁଲତାନପୁର ବାର୍ଡ ସାଞ୍ଚୁରୀ, ମନେ ରଖିଥିବେ, ଠିକ ଅଛି। Next question, the Orang National Park is located in? ପିଲାମାନେ, ଡବଲ ହେଇଯାଇଛି କ୍ୱେଶ୍ଚନଟି, ମନେ ରଖିଥିବେ, ଯେଉଁଟାକି ଆସାମ ରାଜ୍ୟରେ ଓରାଙ୍ଗ ନ୍ୟାସନାଲ ପାର୍କଟି ଅବସ୍ଥିତ, ଠିକ ଅଛି। Next question, the Ushakuti Wildlife Sanctuary is located in? Ushakuti Wildlife Sanctuary କେଉଁଠାରେ ଅବସ୍ଥିତ ପିଲାମାନେ? ଆମ ଓଡ଼ିଶାରେ ଅବସ୍ଥିତ, ମନେ ରଖିଥିବେ। Next question, the Ansupa Wetland is located in? ମନେ ରଖିଥିବେ, ଓଡ଼ିଶାରେ ଅଂଶୁପା ୱେଟଲ୍ୟାଣ୍ଡଟି ଅବସ୍ଥିତ, ଠିକ ଅଛି। କ୍ଲିୟର ଏତିକି ଆପଣମାନେ ମନେ ରଖିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ ପାଇଁ। ପିଲାମାନେ, କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Eastern Ghat stretch from? Eastern Ghat stretch from Mahanadi Valley to Nilgiris. ମନେ ରଖିଥିବେ, Mahanadi Valley to Nilgiris. Next question, India smallest union territory is? India smallest union territory କେଉଁଟା ପିଲାମାନେ? ମନେ ରଖିଥିବେ, ଲକ୍ଷଦ୍ୱୀପ। ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ୟୁନିୟନ ଟେରିଟୋରି କେଉଁଟା ଯଦି ଏକ୍ଜାମରେ ଆସିବ, ଆପଣମାନେ କହିବେ ଲକ୍ଷଦ୍ୱୀପ, ଠିକ ଅଛି। Next question, the southernmost tip of the Indian is Indira Point. ମନେ ରଖିଥିବେ, ଇନ୍ଦିରା ପଏଣ୍ଟ, ଠିକ ଅଛି। Next question, the Peninsular Plateau is part of? Peninsular Plateau କେଉଁ କାହାର ଗୋଟିଏ ପାର୍ଟ? ଦି ଗୋଣ୍ଡୱାନା ଲ୍ୟାଣ୍ଡ। ଦି ଗୋଣ୍ଡୱାନା ଲ୍ୟାଣ୍ଡର ପେନିନସୁଲାର ପ୍ଲାଚୁ ଗୋଟିଏ ପାର୍ଟ, ମନେ ରଖିଥିବେ, most important question. Next question, the largest union territory in India in terms of area? ସବୁଠାରୁ ବଡ଼ ପିଲାମାନେ, ଲାର୍ଜେଷ୍ଟ ୟୁନିୟନ ଟେରିଟୋରି ଯେଉଁଟାକି ଏରିଆ ଦୃଷ୍ଟିକୋଣରୁ କେଉଁଟା? ଲଦାଖ। ମନେ ରଖିଥିବେ, ଲଦାଖ ହେଉଛି ଏରିଆ ଦୃଷ୍ଟିକୋଣରୁ ସବୁଠାରୁ ବଡ଼ ୟୁନିୟନ ଟେରିଟୋରି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Nathula Pass connect? Nathula Pass କାହାକୁ କାହା ସହିତ କନେକ୍ଟ କରିଥାଏ? ଇଣ୍ଡିଆ ୱିଥ୍ ଚାଇନା। ମନେ ରଖିଥିବେ, ଇଣ୍ଡିଆକୁ ଚାଇନା ସହିତ ନାଥୁଲା ପାସ୍ କନେକ୍ଟ କରିଥାଏ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, the Northern Creeks refers to? Coastal plain. ମନେ ରଖିଥିବେ, କୋଷ୍ଟାଲ ପ୍ଲେନ୍, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, Malabar region is located in? Malabar region କେଉଁଠାରେ ଅବସ୍ଥିତ? ୱେଷ୍ଟର୍ଣ୍ଣ କୋଷ୍ଟ, ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, Kanyakumari is also known as? କନ୍ୟାକୁମାରୀକୁ କ'ଣ କୁହାଯାଇଥାଏ? କେପ୍ କାମୋରିନ। କେପ୍ କାମୋରିନ କୁହାଯାଇଥାଏ କନ୍ୟାକୁମାରୀକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଆପଣଙ୍କର ଏକ୍ଜାମରେ ଆସିପାରେ, ମନେ ରଖିଥିବେ, ଠିକ ଅଛି। Next question, the capital of Madhya Pradesh. ଏମିତି ହିଁ କ୍ୱେଶ୍ଚନ ଆସିପାରେ ପିଲାମାନେ। ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ? ମନେ ରଖିଥିବେ, ଭୋପାଳ। ଭୋପାଳ ହେଉଛି ମଧ୍ୟପ୍ରଦେଶର କ୍ୟାପିଟାଲ, ଠିକ ଅଛି। Next question, the capital of Meghalaya. ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ମନେ ରଖିଥିବେ, ଶିଲଂ ଯେଉଁଟାକି ମେଘାଳୟର capital. Next question, the capital of Lakshadweep. Very very important question ପିଲାମାନେ। କ୍ୟାପିଟାଲ କ'ଣ ଲକ୍ଷଦ୍ୱୀପର? ଯେଉଁଟାକି କାଭାରତୀ। କାଭାରତୀ ହେଉଛି ଲକ୍ଷଦ୍ୱୀପର କ୍ୟାପିଟାଲ, ଠିକ ଅଛି। Next question, the capital of Sikkim. ସିକିମର capital କ'ଣ ପିଲାମାନେ? ଗ୍ୟାଙ୍ଗଟକ। ଗ୍ୟାଙ୍ଗଟକ ହେଉଛି ସିକିମର କ୍ୟାପିଟାଲ, ଠିକ ଅଛି। Next question, India's cold desert is? ଇଣ୍ଡିଆର କୋଲ୍ଡ ଡିଜର୍ଟ କେଉଁଟା? ମନେ ରଖିଥିବେ, ଲଦାଖ। ଲଦାଖ ହେଉଛି ଇଣ୍ଡିଆର କୋଲ୍ଡ ଡିଜର୍ଟ, ଠିକ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। The tiger capital of India. Most important question ପିଲାମାନେ। ଟାଇଗର କ୍ୟାପିଟାଲ ଅଫ ଇଣ୍ଡିଆ କେଉଁଟା? ମନେ ରଖିଥିବେ, ନାଗପୁର। ନାଗପୁର ହେଉଛି ପିଲାମାନେ ଟାଇଗର କ୍ୟାପିଟାଲ ଅଫ ଇଣ୍ଡିଆ।
ମନେ ରଖିଥିବେ, ଆପଣଙ୍କର ଏକ୍ଜାମରେ ଏମିତି ହିଁ କ୍ୱେଶ୍ଚେନ୍ ଆସିବ, ଠିକ ଅଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, the capital of Nagaland. Capital ହେଉଛି ନାଗାଲାଣ୍ଡର କ'ଣ ପିଲାମାନେ? କୋହିମା। କୋହିମା ହେଉଛି ନାଗାଲାଣ୍ଡର କ୍ୟାପିଟାଲ, ମନେ ରଖିଥିବେ, ଠିକ ଅଛି? Next question, Kandla Port is located in. Kandla port କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, ଗୁଜରାଟ। ଗୁଜରାଟରେ କାନ୍ଦଲା ପୋର୍ଟଟି ଅବସ୍ଥିତ, ଠିକ ଅଛି? Next question, headquarters of Eastern Railway Zone is. ମନେ ରଖିଥିବେ, କୋଲକାତା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଦେଖ, Haldia Port is located in. Haldia ପୋର୍ଟଟି କେଉଁଠାରେ ଅବସ୍ଥିତ? ଯେଉଁଟାକି ୱେଷ୍ଟ ବେଙ୍ଗଲରେ ହଳଦିଆ ପୋର୍ଟଟି ଅବସ୍ଥିତ। ମନେ ରହିଲା ଏତିକି ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଦେଖ, Jawaharlal Nehru Port located in. Jawaharlal Nehru ପୋର୍ଟଟି କେଉଁଠାରେ ଅବସ୍ଥିତ? ମହାରାଷ୍ଟ୍ରରେ, ଯେଉଁଟାକି ଜବାହରଲାଲ ନେହେରୁ ପୋର୍ଟଟି ଅବସ୍ଥିତ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖ, Jakarta Port is located in. Jakarta ପୋର୍ଟଟି କେଉଁଠାରେ ଅବସ୍ଥିତ? ଇଣ୍ଡୋନେସିଆ। ଇଣ୍ଡୋନେସିଆ ଠାରେ ଜକର୍ତ୍ତା ପୋର୍ଟଟି ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, India's largest state in terms of area. ବଢିଆ କ୍ୱେଶ୍ଚନଟେ ପିଲାମାନେ। ଭାରତର ଲାର୍ଜେଷ୍ଟ ଷ୍ଟେଟ୍ କେଉଁଟା, ଯେଉଁଟାକି ଏରିଆ ଦୃଷ୍ଟିକୋଣରୁ? ମନେ ରଖିଥିବେ, ରାଜସ୍ଥାନ। ରାଜସ୍ଥାନ ହେଉଛି ଏରିଆ ଦୃଷ୍ଟିକୋଣରୁ ଲାର୍ଜେଷ୍ଟ ଷ୍ଟେଟ୍ ଭାରତର, ଠିକ ଅଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ, the first layer of earth atmosphere is. ମନେ ରଖିଥିବେ, ଟ୍ରୋପୋସ୍ଫିୟର। ଏହାର ଆନ୍ସର ହେଉଛି ଟ୍ରୋପୋସ୍ଫିୟର, ଠିକ ଅଛି?
ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Mohenjo-daro site of Harappa civilization is situated on the bank of. ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ। ଏହାର କରେକ୍ଟ ଆନ୍ସର ହେଇଯିବ ଇଣ୍ଡୁସ୍ ରିଭର। ମନେ ରଖିଥିବେ, ଇଣ୍ଡୁସ୍ ରିଭର, ଠିକ ଅଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Harappa is an Indus Valley site located in Pakistan. ମନେ ରଖିଥିବେ, ପାକିସ୍ତାନ, ଠିକ ଅଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ, the Indus River Valley civilization is considered Bronze Age society. ମନେ ରଖିଥିବେ, ବ୍ରୋଞ୍ଜ ଏଜ୍ ସୋସାଇଟି, ଠିକ ଅଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Veda that depict the life of early Vedic people of India. ମନେ ରଖିଥିବେ, ରିକ୍ ବେଦା, ଠିକ ଅଛି? ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, the Manusmriti is written in. ମନେ ରଖିଥିବେ, ସାଂସ୍କ୍ରିଟ, ଠିକ ଅଛି? ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ, the oldest Vedas is. Oldest Vedas କେଉଁଟା ପିଲାମାନେ? ରିକ୍ ବେଦା। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ ଅଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, the epic Mahabharata consist of 18 chapters. ମନେ ରଖିଥିବେ, 18 ଚାପ୍ଟର୍ସ, ଠିକ ଅଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ, the famous epic Mahabharata was written by. ବଢ଼ିଆ କ୍ୱେଶ୍ଚନ ପିଲାମାନେ, ମନେ ରଖିଥିବେ, ବେଦ ବ୍ୟାସ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିଥିବେ, ଠିକ ଅଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ, total number of Vedas in Indian literature are. ମନେ ରଖିଥିବେ, ଚାରିଟି, ଠିକ ଅଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, the language of the Aryan text was Sanskrit. ମନେ ରଖିଥିବେ, ସାଂସ୍କ୍ରିଟ, ଠିକ ଅଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Veda dealt with music, Sama Veda. Sama Veda ପିଲାମାନେ, ଠିକ ଅଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Veda of sacrificial formula is called. ମନେ ରଖିଥିବେ, ୟଜୁର୍ବେଦା, ଠିକ ଅଛି? ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Vedas that tells about the treatment of disease is Atharva Veda. ମନେ ରଖିଥିବେ, ଠିକ ଅଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, a scholar who prepare grammar for the Sanskrit language, Panini. ଠିକ ଅଛି? ମନେ ରଖିଥିବେ। ହୋପ୍ କରୁଛି ପିଲାମାନେ, ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଥିବ। ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଗୋଟିଏ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, ଠିକ ଅଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ, Yoga was propounded by. ମନେ ରଖିଥିବେ, ପତଞ୍ଜଳି, ଠିକ ଅଛି? ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Charak Samhita deals with Ayurveda. ଠିକ ଅଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, ବାସୁଦେବ କୁଟୁମ୍ବକମ୍ ମିନ୍ସ। ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ, ମନେ ରଖିଥିବେ, the world is one family. Vasudhaiva କୁଟୁମ୍ବକମର means କ'ଣ ପିଲାମାନେ ଜାଣିଥିବେ, the world is one family. ଠିକ ଅଛି?
ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, the first Tirthankara of Jain Dharma. ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ। ପ୍ରଥମ ତୀର୍ଥଙ୍କର କିଏ ଜୈନ ଧର୍ମର? ମନେ ରଖିଥିବେ, ଋଷଭ ଦେବ। ଋଷଭ ଦେବ ହେଉଛନ୍ତି ପ୍ରଥମ ତୀର୍ଥଙ୍କର ଯେଉଁଟାକି ଜୈନ ଧର୍ମର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, the symbol of Mahavira was. ମହାବୀରଙ୍କର symbol କ'ଣ ପିଲାମାନେ? ମନେ ରଖିଥିବେ, ଲାୟନ। ମନେ ରହିଲା? ଲାୟନ ହେଉଛି ମହାବୀରଙ୍କର ସିମ୍ବଲ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, the name of the mother of Gautam Buddha was. Gautam ବୁଦ୍ଧଙ୍କର ମଦର, ତାଙ୍କର ମାଙ୍କର ନାମ କ'ଣ ପିଲାମାନେ? ମାୟା। ମାୟା ହେଉଛି ଗୌତମ ବୁଦ୍ଧଙ୍କର ମାଙ୍କର ନାମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Sanchi Stupa is located in. ଶାନ୍ତି ସ୍ତୂପ କେଉଁଠାରେ ଅବସ୍ଥିତ? ବଢ଼ିଆ କ୍ୱେଶ୍ଚନଟି ପିଲାମାନେ, ଯେଉଁଟାକି ମଧ୍ୟପ୍ରଦେଶରେ ଶାନ୍ତି ସ୍ତୂପ ଅବସ୍ଥିତ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Rambhar Stupa is situated in. Rambhar ସ୍ତୂପଟି କେଉଁଠାରେ ପିଲାମାନେ ଅବସ୍ଥିତ? ଉତ୍ତରପ୍ରଦେଶ। ଶାନ୍ତି ସ୍ତୂପ ଯେଉଁଟାକି ମଧ୍ୟପ୍ରଦେଶରେ ଅବସ୍ଥିତ ଏବଂ ରାମଭାର ସ୍ତୂପଟି ପିଲାମାନେ ଉତ୍ତରପ୍ରଦେଶରେ ଅବସ୍ଥିତ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Gautam Buddha passed away at. ମନେ ରଖିଥିବେ, ବଢ଼ିଆ କ୍ୱେଶ୍ଚନ, କୁଶୀନଗର। କୁଶୀନଗରଠାରେ ଗୌତମ ବୁଦ୍ଧଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Buddhist text were written in Pali. ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Sarnath, a Buddhist site located in. Sarnath ପିଲାମାନେ, ଯେଉଁଟାକି ଗୋଟିଏ ବୁଦ୍ଧିଷ୍ଟ ସାଇଟ୍, କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, ଉତ୍ତରପ୍ରଦେଶ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Court physician of Kanishka was. ମନେ ରଖିଥିବେ, ଚାରକ। ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ, the place of Buddha's birth was grove known as. ମନେ ରଖିଥିବେ, ଲୁମ୍ବିନୀ। ଲୁମ୍ବିନୀ ପିଲାମାନେ। ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ, Last ruler of the Nanda dynasty. Nanda ଡାଇନେଷ୍ଟିର ପିଲାମାନେ ଲାଷ୍ଟ ରୁଲର କିଏ? ମନେ ରଖିଥିବେ, ଧନାନନ୍ଦ। ଧନାନନ୍ଦ ପିଲାମାନେ। ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Bimbisara was one of the powerful rulers of Magadha. ମନେ ରଖିଥିବେ, ମଗଧା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Pataliputra city was founded by. Pataliputra ସିଟିକୁ କିଏ ପିଲାମାନେ ଫାଉଣ୍ଡେଡ୍ କରିଥିଲେ? ମନେ ରଖିଥିବେ, ଅଜାତଶତ୍ରୁ। ମନେ ରହିଲା? ଅଜାତଶତ୍ରୁ ଯେଉଁଟାକି ପାଟଲିପୁତ୍ର ସିଟିକୁ ଫାଉଣ୍ଡେଡ୍ କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, the Kalinga War was fought during the reign of. ମନେ ରଖିଥିବେ, ଅଶୋକା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, the capital of the Mauryan kingdom was. ବଢ଼ିଆ କ୍ୱେଶ୍ଚନଟି ପିଲାମାନେ, ପାଟଲିପୁତ୍ର। ଠିକ୍ ଅଛି, ମନେ ରଖିଥିବେ। Next question, Emperor Ashoka was the son of. ମନେ ରଖିଥିବେ, ବିନ୍ଦୁସାରା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଟିକେ ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, the Book of Indica was written by. Indica ବୁକ୍କୁ କିଏ ଲେଖିଛନ୍ତି ପିଲେ? ମେଗାସ୍ଥିନିସ୍। ବଢ଼ିଆ କ୍ୱେଶ୍ଚନଟି ପିଲାମାନେ, ମନେ ରଖିଥିବେ, ଆପଣଙ୍କର ଏକ୍ଜାମରେ ଆସିଯାଇପାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Chanakya was the guru of. ମନେ ରଖିଥିବେ, ଏମ୍ପେରିୟର ଅଶୋକା। ଠିକ୍ ଅଛି, ମନେ ରହିଲା? Next question, Nalanda University was established by. Nalanda ୟୁନିଭର୍ସିଟିକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ମନେ ରଖିଥିବେ, କୁମାର ଗୁପ୍ତ ରେ ପିଲେ। ବଢ଼ିଆ କ୍ୱେଶ୍ଚନ୍, ମନେ ରଖିଥିବେ। ଠିକ୍ ଅଛି। Next question, Chandragupta II is also known by his title? Vikramaditya. Very very important question ଗୁଡ଼ିକୁ ପିଲାମାନେ ଟିକେ ଧ୍ୟାନର ସହିତ ମନେ ରଖିଥିବେ, ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Harisena was the court poet and minister of Samudragupta. ଠିକ୍ ଅଛି, ମନେ ରଖିଥିବେ। Next question, Nalanda, a famous Buddhist monastery, is located in. ମନେ ରଖିଥିବେ, ବିହାର। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖ, Napoleon of India was called to. ବଢ଼ିଆ କ୍ୱେଶ୍ଚନଟି ପିଲାମାନେ, ଆପଣଙ୍କର ଏକ୍ଜାମରେ ଏମିତି ହିଁ କ୍ୱେଶ୍ଚନ୍ ଆସିଥାଏ। ମନେ ରଖିଥିବେ, ନେପୋଲିୟନ ଅଫ୍ ଇଣ୍ଡିଆ କାହାକୁ କୁହାଯାଇଥାଏ? ସମୁଦ୍ରଗୁପ୍ତ ପିଲାମାନେ। ବଢ଼ିଆ କ୍ୱେଶ୍ଚନଟି, ମନେ ରଖିଥିବେ।
ନେକ୍ସଟ କ୍ୱେଶ୍ଚନକୁ ଦେଖ। The golden period of Indian history is called to? ମନେ ରଖିଥିବେ, ଗୁପ୍ତ ପିରିୟଡ଼। ଠିକ୍ ଅଛି। I Hope ପିଲାମାନେ, ଆପଣଙ୍କୁ କ୍ଲାସଟି ଭଲ ଲାଗୁଥିବ। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Kumar Sambhava was written by? ମନେ ରଖିଥିବେ, କାଳିଦାସ। କୁମାର ସମ୍ଭବକୁ ଯେଉଁଟାକି ପିଲାମାନେ କିଏ ଲେଖିଛନ୍ତି? କାଳିଦାସ। ବଢ଼ିଆ କ୍ୱେଶ୍ଚନ୍, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖ। The court poet of Harshavardhana and the author of Harshacharita was? Banabhatta. ବଢ଼ିଆ କ୍ୱେଶ୍ଚନ୍, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Hiuen Tsang, a Chinese traveller, visited India during the reign of? Harshavardhana. ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Harshavardhana was the king of? Vardhana dynasty. ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। The Chola Empire was founded by? Chola ଏମ୍ପାୟାରକୁ କିଏ ଫାଉଣ୍ଡ କରିଥିଲେ? ବିଜୟାଲୟା। ମନେ ରଖିଥିବେ, ବିଜୟାଲୟା ଯେଉଁଟାକି ଚୋଲା ଏମ୍ପାୟାରକୁ ଫାଉଣ୍ଡ କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Tanjore paintings originated in the time of? Chola dynasty. Chola dynasty ସମୟରେ ପିଲାମାନେ ଯେଉଁଟାକି ତାଞ୍ଜୋର ପେଣ୍ଟିଂସଟି ଅରିଜିନେଟେଡ୍ ହୋଇଥିଲା, ମନେ ରଖିଥିବେ। ଠିକ୍ ଅଛି। Next question, Nataraja image belongs to the reign of? Cholas. ମନେ ରଖିଥିବେ। ଠିକ୍ ଅଛି। Next question, Charaka is known as the father of? ମନେ ରଖିଥିବେ, ଆୟୁର୍ବେଦା। ଠିକ୍ ଅଛି।
I Hope ପିଲାମାନେ, ଆଜିର କ୍ଲାସଟି ଆପଣମାନେ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଚାରିଟି କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଆପଣମାନେ ତାହାର ଆନ୍ସର୍ଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। First question, Unbreakable is an autobiography of? Second question, first recipient of the Jnanpith Award. Third question, the number of player in Kho Kho team. Fourth question, the first Olympic Games held.
ଏହି ଚାରୋଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ଆମେ ଜିକେ ଜିଏସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ 250ଟି କ୍ୱେଶ୍ଚନ୍କୁ କଭର୍ କରିଛନ୍ତି। I Hope ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ। ଏବଂ ଆପଣଙ୍କୁ ଯଦି ଏହି କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସେଠାରେ ପିଲାମାନେ ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ଆଉ ଗୋଟେ କଥା ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ପିଲାମାନେ ଏମିତି ହିଁ ଆପଣମାନେ ଏକଦମ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି। ପୁଣି ପିଲାମାନେ ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ପିଲାମାନେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।